ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛି ଦେଶର ଅଗ୍ରଣୀ ଟେକ୍ସଟାଇଲ୍ କମ୍ପାନୀ ରାମରାଜ କଟନ। ଓଣମ ଅବସରରେ କୋଚିର ଫୋରମ୍ ମଲ୍ରେ 3000 ଧୋତିକୁ ନେଇ ଏସିଆର ସବୁଠୁ ବଡ଼ ପୁକ୍ଲମ ପ୍ରଦର୍ଶନ କରି ଏହି ରେକର୍ଡ ହାସଲ କରିଛି କମ୍ପାନୀ। ପାଖାପାଖି 30 ଫୁଟର ସୁନ୍ଦର ମୁଣ୍ଡ୍ରୁ କଲମ ତିଆରି କରିଛି କମ୍ପାନୀ, ଯେଉଁଥିରେ କେରଳର ଲୋକପ୍ରିୟ ପର୍ବର ପରମ୍ପରା ଏବଂ ରାଜରାଜ କଟନର ଖାସ୍ ପରିଧାନକୁ ଏକ ନୂଆ ଏବଂ ଆକର୍ଷକ ରୂପରେ ପ୍ରସ୍ତୁତ କରାଯାଇଛି। ପ୍ରସ୍ତୁତ କରାଯାଇଥିବା ଏହି ସୁନ୍ଦର ମୁଣ୍ଡ୍ରୁ କଲମ କେବଳ ନିଜର ଆକାରକୁ ନେଇ ରେକର୍ଡ କରିଛି ତାହା ନୁହେଁ, ଏହା ଭାରତର କପଡ଼ା ପରମ୍ପରା ସହ ରାଜରାଜ କଟନରୁ ଗଭୀର ସମ୍ପର୍କ ଏବଂ ତାକୁ ଏକ ନୂଆ ରୂପରେ ପ୍ରସ୍ତୁତ କରିବା ନେଇ ହୋଇଥିବା ପ୍ରୟାସକୁ ଦର୍ଶାଉଛି। ଏସିଆ ବୁକ୍ ଅଫ୍ ରେକର୍ଡର ଏକ୍ଜିକ୍ୟୁଟିଭ ସଞ୍ଜୟ ଭୋଲା ଏହି ପୁରସ୍କାର ରାମରାଜ କଟନ ଚେୟାରମ୍ୟାନ୍ ଆର୍ ନାଗରାଜନଙ୍କୁ ପ୍ରଦାନ କରିଛନ୍ତି। ଏହାକୁ ନେଇ ସେ କହିଛନ୍ତି ଯେ ଧୋତି କେବଳ ଏକ ପରିଧାନ ନୁହେଁ, ଏହା ଆମ ସଂସ୍କୃତି ଓ ପରମ୍ପରାର ଅଂଶ, ଯାହାକି ପିଢ଼ି ପିଢ଼ି ଧରି ଚାଲି ଆସିଛି। 1983 ମସିହାରେ ତାମିଲନାଡୁର ତିରୁପୁରରେ ଆର୍ ନାଗରାଜନଙ୍କ ଦ୍ୱାରା ଏହାର ପ୍ରତିଷ୍ଠା କରାଯାଇଥିଲା। ପ୍ରଥମରୁ ଏହାର ବ୍ୟବସାୟ କେବଳ ଦକ୍ଷିଣ ଭାରତରେ ସୀମିତ ଥିଲା। ଉତ୍ତମ ଗୁଣବତ୍ତା ସହ ପୁରୁଷମାନଙ୍କ ଲାଗି ଏଥନିକ୍ ପରିଧାନ ଏହା ମୁଖ୍ୟ ଲକ୍ଷ୍ୟ ରଖାଯାଇଥିଲା। ଗତ 4 ଦଶକରେ ଏହି ବ୍ରାଣ୍ଡ ଦେଶର ପାରମ୍ପରିକ ଭାରତୀୟ ପରିଧାନର ପ୍ରମୁଖ ନାଁଗୁଡ଼ିକ ମଧ୍ୟରେ ସାମିଲ ହୋଇପାରିଛି। ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛି ଦେଶର ଅଗ୍ରଣୀ ଟେକ୍ସଟାଇଲ୍ କମ୍ପାନୀ ରାମରାଜ କଟନ। ଓଣମ ଅବସରରେ କୋଚିର ଫୋରମ୍ ମଲ୍ରେ 3000 ଧୋତିକୁ ନେଇ ଏସିଆର ସବୁଠୁ ବଡ଼ ପୁକ୍ଲମ ପ୍ରଦର୍ଶନ କରି ଏହି ରେକର୍ଡ ହାସଲ କରିଛି କମ୍ପାନୀ। ପାଖାପାଖି 30 ଫୁଟର ସୁନ୍ଦର ମୁଣ୍ଡ୍ରୁ କଲମ ତିଆରି କରିଛି କମ୍ପାନୀ, ଯେଉଁଥିରେ କେରଳର ଲୋକପ୍ରିୟ ପର୍ବର ପରମ୍ପରା ଏବଂ ରାଜରାଜ କଟନର ଖାସ୍ ପରିଧାନକୁ ଏକ ନୂଆ ଏବଂ ଆକର୍ଷକ ରୂପରେ ପ୍ରସ୍ତୁତ କରାଯାଇଛି। ପ୍ରସ୍ତୁତ କରାଯାଇଥିବା ଏହି ସୁନ୍ଦର ମୁଣ୍ଡ୍ରୁ କଲମ କେବଳ ନିଜର ଆକାରକୁ ନେଇ ରେକର୍ଡ କରିଛି ତାହା ନୁହେଁ, ଏହା ଭାରତର କପଡ଼ା ପରମ୍ପରା ସହ ରାଜରାଜ କଟନରୁ ଗଭୀର ସମ୍ପର୍କ ଏବଂ ତାକୁ ଏକ ନୂଆ ରୂପରେ ପ୍ରସ୍ତୁତ କରିବା ନେଇ ହୋଇଥିବା ପ୍ରୟାସକୁ ଦର୍ଶାଉଛି। ଏସିଆ ବୁକ୍ ଅଫ୍ ରେକର୍ଡର ଏକ୍ଜିକ୍ୟୁଟିଭ ସଞ୍ଜୟ ଭୋଲା ଏହି ପୁରସ୍କାର ରାମରାଜ କଟନ ଚେୟାରମ୍ୟାନ୍ ଆର୍ ନାଗରାଜନଙ୍କୁ ପ୍ରଦାନ କରିଛନ୍ତି। ଏହାକୁ ନେଇ ସେ କହିଛନ୍ତି ଯେ ଧୋତି କେବଳ ଏକ ପରିଧାନ ନୁହେଁ, ଏହା ଆମ ସଂସ୍କୃତି ଓ ପରମ୍ପରାର ଅଂଶ, ଯାହାକି ପିଢ଼ି ପିଢ଼ି ଧରି ଚାଲି ଆସିଛି। 1983 ମସିହାରେ ତାମିଲନାଡୁର ତିରୁପୁରରେ ଆର୍ ନାଗରାଜନଙ୍କ ଦ୍ୱାରା ଏହାର ପ୍ରତିଷ୍ଠା କରାଯାଇଥିଲା। ପ୍ରଥମରୁ ଏହାର ବ୍ୟବସାୟ କେବଳ ଦକ୍ଷିଣ ଭାରତରେ ସୀମିତ ଥିଲା। ଉତ୍ତମ ଗୁଣବତ୍ତା ସହ ପୁରୁଷମାନଙ୍କ ଲାଗି ଏଥନିକ୍ ପରିଧାନ ଏହା ମୁଖ୍ୟ ଲକ୍ଷ୍ୟ ରଖାଯାଇଥିଲା। ଗତ 4 ଦଶକରେ ଏହି ବ୍ରାଣ୍ଡ ଦେଶର ପାରମ୍ପରିକ ଭାରତୀୟ ପରିଧାନର ପ୍ରମୁଖ ନାଁଗୁଡ଼ିକ ମଧ୍ୟରେ ସାମିଲ ହୋଇପାରିଛି।